ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ହେଉଥିବା ମନରେଗା ଯୋଜନାର ଦୁର୍ନୀତି ସତେ ଯେମିତି ଚରମ ସୀମାରେ ପହଞ୍ଚିଗଲାଣି। ଏହି ବ୍ଲକରେ ହେଉଥିବା ମନରେଗା ଯୋଜନାରେ ଶ୍ରମିକ ବଦଳରେ ମେସିନ ବ୍ୟବହାରକୁ ନେଇ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଏହି ଯୋଜନାରେ ପଠାଇଥିବା କାମର ସ୍ୱୀକୃତି ପାଇନଥିବା ସତ୍ତ୍ୱେ ଏକ ପୋଖରୀ ଖୋଳା ଚାଲିଛି ଏବଂ ସେ ପୁଣି ମେସିନ ବ୍ୟବହାର କରି। ଏଭଳି ଘଟଣା ଦେଖିବାକୁ ମିଳିଛି ପଞ୍ଚାୟତ ଦାସପୁର ଡିଏନ୍କେ ଗ୍ରାମରେ। ସୂଚନା ଅନୁଯାୟୀ, ଦାସପୁର ଡିଏନ୍କେ ଗ୍ରାମରେ ଏକ ପୋଖରୀ ମନରେଗା ଯୋଜନାରେ ଖୋଲିବା ପାଇଁ ନବରଙ୍ଗପୁର ଗ୍ରାମ୍ୟ ଉନ୍ନୟନ ବିଭାଗକୁ ମଞ୍ଜୁର ପାଇଁ ପଠାଯାଇଛି। କିନ୍ତୁ ଏଯାଏଁ ଏହି କାମର ସ୍ୱୀକୃତି ମିଳିନଥିବା ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ରୁଦ୍ରପ୍ରସାଦ ପାତ୍ର ପ୍ରକାଶ କରିଥିଲେ। ଅନ୍ୟପଟେ ସ୍ୱୀକୃତି ନ ମିଳୁଣୁ ଠିକାଦାର ପୋଖରୀକୁ ଜେସିବି ଲଗାଇ ଖୋଳି ସାରିଲେଣି। ପୋଖରୀ ଖୋଳା ଏବେ ଶେଷ ହେବାକୁ ଗଲାଣି, କିନ୍ତୁ ଏହି କାମର ଏଯାଏଁ ଡିମାଣ୍ଡ ମରାଯାଇ ନଥିବା ଜିଆରଏସ୍ ଲୀନା ବାଡି ସୂଚନା ଦେଇଛନ୍ତି। ଏପରିକି ସେ ଏହି କାମ ଆରମ୍ଭ ହୋଇଥିବା ବିଷୟ ଜାଣିନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ତେବେ ବିନା ଅନୁମତିରେ ଏବଂ କାହା ନିର୍ଦ୍ଦେଶରେ ଏହି ପୋଖରୀ ଖୋଳା ଚାଲିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି କାମ ନିକଟରେ କୌଣସି ସୂଚନା ଫଳକ ନଥିବାରୁ ଏହି କାମର କାର୍ଡ ନମ୍ବର କିମ୍ବା ଅଟକଳ ମୂଲ୍ୟ ବିଷୟରେ କୌଣସି ସୂଚନା ମିଳିପାରି ନାହିଁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ସାଇକ୍ରିଷ୍ଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ।